ହାଇ ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ ଶନିବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ଶ୍ରମିକ କାର୍ଡ଼ଧାରୀଙ୍କୁ ଏବେ 1000 ଟଙ୍କା ମିଳିବ। ତା ସହିତ ଏସ୍ବିଆଇରେ ଗ୍ରାହକଙ୍କୁ ନେଇ ଏକ ସମସ୍ୟା ଆସୁଛି। ତା ସହିତ ଏବେ ବଦଳିଲା ଏଫ୍ଡିସିର ନୂଆ ନିୟମ। ବଜାରରେ ଖାଇବା ତେଲ ଏବେ 30 ଟଙ୍କାକୁ ନେଇ ଖୁସି ଖବର ଆସିଛି। ଏପ୍ରିଲ ଏବେ 29ର ମେଟ୍ରିକ ତାରିଖ ପରୀକ୍ଷା। ତା ସହିତ ଆସିଲା ଗୁଗୁଲ ମ୍ୟାପକୁ ନେଇ ବ୍ୟବହାର କରୁଥିଲେ ମିଳିବ ଏହି ସୁବିଧା। ତା ସହିତ ଆସିଲା ରବିବାରେ ମିଳିବ ଜଗା ଦର୍ଶନ। ତା ସହିତ ଉତ୍ତରପ୍ରଦେଶରେ ସରକାରଙ୍କର ଏକ ସଂଗଠନ ଉପରେ ବିଜେପି ପ୍ରସ୍ତାବ ଦେଇ ଇସ୍ତଫା ନେଇଛନ୍ତି। ତା ସହିତ ଚାଷୀମାନଙ୍କୁ ନେଇ ସରକାର ଏବେ ସମସ୍ତଙ୍କୁ 11ତମ କିସ୍ତିରେ 2000 ଟଙ୍କା ଦେଉଛନ୍ତି। ଏପଟେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ପେନ୍ସନରେ 3000 ଟଙ୍କା ଲେଖାଏଁ ମିଳିବ। ଏହିପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଆଜିର ପ୍ରଥମ ଖବର ଆସିଲା, ଶ୍ରମିକ କାର୍ଡ଼ଧାରୀରେ ପ୍ରଥମ କିସ୍ତିରେ 1000 ଟଙ୍କା ମିଳିଛି। ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଏମିତି ଚେକ୍ କରନ୍ତୁ। କେନ୍ଦ୍ର ସରକାରଙ୍କର ପକ୍ଷରୁ କାର୍ଡ଼ଧାରୀମାନଙ୍କୁ ମିଳିଥିବା ଆର୍ଥିକ ସହାୟତା ପ୍ରଥମ କିସ୍ତିରେ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ 1000 ଟଙ୍କା ସହାୟତା ରାଶି ପଠାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହା ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଏହା ସାମିଲ କରାଯାଇଛି। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଜରିଆରେ ମିସ୍ କଲ୍ ମାରିଲେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ପଳେଇଆସିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଉପଭୋକ୍ତାଙ୍କ ପାଇଁ ବଡ଼ ସମସ୍ୟା ହେଉଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ଉପଭୋକ୍ତାଙ୍କ ପାଇଁ ସମସ୍ୟା ଦେଖାଯାଇଛି। ମୋବାଇଲ ବ୍ୟାଙ୍କିଂ ଏବଂ ଇନୋ ଯୋଗୁଁ ଉପଭୋକ୍ତାମାନେ କିଛି ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଗତକାଲି ଘଟଣାକୁ ନେଇ କିଛି ଉପଭୋକ୍ତା ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ପରେ ଏସ୍ବିଆଇ ଏନେଇ ଏକ ତାରା ଏବଂ ପ୍ରକ୍ରିୟା ରଖିଛନ୍ତି, ଯାହାଫଳରେ ଏସ୍ବିଆଇରେ ଏବେ ବ୍ୟବହାର କରୁଥିବା ସମସ୍ତ ଆପ୍ ଗୁଡ଼ିକ ଏବେ ସମସ୍ୟା ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ବଦଳିଲା ଏଫ୍ଡି ନିୟମ। ଆସନ୍ତା ମାସରୁ କ୍ରେଡିଟ୍ କାର୍ଡ଼ରେ କିଣାକିଣି ମଧ୍ୟ ମହଙ୍ଗା ହେବ। ଏଫ୍ଡିରେ ନିବେଶନ କରି ଯଦି ଭୁଲ ଥାନ୍ତି, ତାହେଲେ ଆପଣମାନଙ୍କୁ ଏକ ବଡ଼ ଝଟକା ଲାଗିପାରେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଫ୍ଡି ନିୟମରେ ବଡ଼ ପରିବର୍ତ୍ତନ ଅଣାଯାଇଛି, ଯେଉଁଥିରେ ମ୍ୟାଚୁରିଟି ପରେ ଟଙ୍କା ରଖିଲେ କମ୍ ସୁଧ ମିଳିବ। ବର୍ତ୍ତମାନ ସମୟରେ ମ୍ୟାଚୁରିଟି ପରେ ଟଙ୍କା ନ ଉଠାଇଲେ ପରବର୍ତ୍ତୀରେ ଅବଧି ପାଇଁ ମ୍ୟାଚୁରିଟିରେ ଏବେ ଅବୈଧ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ବଜାରରେ ଖାଇବା ତେଲ ମହଙ୍ଗା, ଥରେ ଥରେ ଚଢ଼ଉ କରି ଚୁପ୍ ବସିଛି ବିଭାଗ। ବାଲେଶ୍ୱର ଜିଲ୍ଲାରେ ସୂଚନା ଅନୁଯାୟୀ, ବାଲେଶ୍ୱର ବଜାରରେ ଖାଇବା ତେଲ ମହଙ୍ଗା, ଲିଟର ପିଛା 30ରୁ 40 ଟଙ୍କା ଅବଦରେ ବିକ୍ରି ହେଉଛି। ସୋରିଷ ତେଲ ଏବେ ଛାଡ଼ିଦେଲେ ପ୍ରାୟ ସବୁ କମ୍ପାନୀ ଖାଇବା ତେଲ ରିଫାଇନ୍ ଚଢ଼ଉ ଦରରେ ବିକ୍ରି ହେଉଛି। କିଛି ବିକଳ୍ପ ନଥିବାରୁ ଖାଉଟି ଅଧିକ ଏବଂ ମୂଲ୍ୟରେ ବାଧ୍ୟ ହୋଇଛନ୍ତି। ତେଣୁ ତେଲର ବୃଦ୍ଧି ହେବାର କାରଣ ହେଉଛି ରୁଷ ୟୁକ୍ରେନ ଯୁଦ୍ଧ ବୋଲି କୁହାଯାଇଛି। ଏହାକୁ ନେଇ ସରକାରଙ୍କ ପକ୍ଷରୁ କିଛି ବି କମରେ ଏବେ ବାଟ ନାହିଁ ଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବରଟି ଆସିଲା, ମେଟ୍ରିକ ପରୀକ୍ଷା ପାଇଁ ଖୁସି ଖବର। ଏପ୍ରିଲ 29ରୁ ମେଟ୍ରିକ ପରୀକ୍ଷା, ନିଜ ସ୍କୁଲରେ ପରୀକ୍ଷା, ଅନ୍ୟ ସ୍କୁଲକୁ ଏବେ ଶିକ୍ଷକ ଜଗିବେ। ମାଧ୍ୟମିକ ଶିକ୍ଷା ପରିଷଦ ବିଏମ୍ସି ଦ୍ୱାରା ପରିଚାଳିତ ଚଳିତ ବର୍ଷ ହାଇସ୍କୁଲରେ ମେଟ୍ରିକ ମାଧ୍ୟମରେ ସଂସ୍କୃତ ଓ ରାଜ୍ୟରେ ମୁକ୍ତ ବିଦ୍ୟାଳୟରେ ସପ୍ଲିମେଣ୍ଟ ଏବଂ ଆସିଷ୍ଟଙ୍କୁ ନେଇ SS2 ପରୀକ୍ଷାରେ ଅଫଲାଇନରେ ଅନୁଷ୍ଠିତ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସମସ୍ତ ଛାତ୍ର। ପରବର୍ତ୍ତୀ ଖବର ଆସିଲା, ଗୁଗୁଲ ମ୍ୟାପ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ଗୁଗୁଲ ମ୍ୟାପ୍ରେ ଏବେ ବ୍ୟବହାର କରୁଥିଲେ ମିଳିବ ଏହି ସୁବିଧା ସହିତ ଏହା ସବୁ ଆପଣଙ୍କ ଡାଟା ଚୋରି ହୋଇପାରେ। ସୂଚନା ଅନୁସାରେ ଚାଲୁଛି ଡିଜିଟାଲ ଯୁଗ। ଏବେ ଟଙ୍କା ରୋଜଗାର କରିବା ପାଇଁ ସହାୟତା ହେଉଛି ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଟଙ୍କା ରୋଜଗାର କରୁଥିଲେ, ସେହିପରି ଗୁଗୁଲ ମ୍ୟାପ୍ରୁ ମଧ୍ୟ ଆପଣ ଇନକମ୍ କରିପାରିବେ। କିପରି କରିବେ, ଏହି ଆପ୍କୁ ନେଇ ଜାଣିବା। ପରବର୍ତ୍ତୀ ଖବର ଆସିଲା, ରବିବାରେ ମିଳିବ ଜଗା ଦର୍ଶନ। ଆଜି 36 ଏବଂ ନିଗମରେ ବୈଠକ। ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା ନୀତି ନିର୍ଦ୍ଦିଷ୍ଟ ହେବ। ଆଜି ଶ୍ରୀମନ୍ଦିର 36 ନିଗମରେ ବୈଠକ ଏବଂ ଶ୍ରୀମନ୍ଦିର କାର୍ଯ୍ୟାନୁଷ୍ଠାନରେ ଅନୁଷ୍ଠିତ ହେବ।
ବୈଠକ ଏଜେଣ୍ଡାରେ ମହାଦର୍ଶନକୁ ନେଇ ଦୋଳ ପୂର୍ଣ୍ଣିମା ନୀତି ନିଘଣ୍ଟ ଉପରେ ଏବେ ମୁଖ୍ୟ ଆଲୋଚନା ହେବ। ତ ବ୍ୟତୀତ କୋଭିଡ ସଂକ୍ରମଣ ହାର ହୋଇ ପାଉଥିବାର ରବିବାର ଦିନ ଶ୍ରୀମନ୍ଦିର ଦର୍ଶନ ବନ୍ଦ କଟକଣା ଉଠାଇବା ଏବଂ ନ ଉଠାଇବାକୁ ଦେଇ ସେବାୟତ ନିଯୋଗ ଏବଂ ମୁଖ୍ୟମାନଙ୍କ ପାଇଁ ଆଲୋଚନା କରାଯିବ। ପରବର୍ତ୍ତୀ ଖବର ଆସିଲା, ଇସ୍ତଫା ଦେଲେ ଯୋଗୀ। ସୂଚନା ଅନୁସାରେ ଏବେ ଉତ୍ତରପ୍ରଦେଶରେ ସରକାର ଗଠନ ପାଇଁ ପ୍ରସ୍ତୁତ ବିଜେପି। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କଲେ ଯୋଗୀ। ଦେଖନ୍ତୁ ଭିଡ଼ିଓ। ଉତ୍ତର ଏବଂ ପ୍ରଦେଶରେ ଇତିହାସରେ ଚାଲିଥିବା ବିଜେପି ସରକାରଙ୍କର ଗଠନ କରିବା ପାଇଁ ସଜବାଜ ହୋଇଛି। 5 ବର୍ଷ ପୂରଣ କରିବା ପରେ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ସରକାର ସଂଗଠନ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ରାଜ୍ୟପାଳ ଆନନ୍ଦୀଙ୍କୁ ନେଇ ଏବେ ପଟେଲଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଅତି ଶସ୍ତାରେ କରନ୍ତୁ ଗୋଆ ଟ୍ରିପ୍। ଆଇଆରସିଟିସି ଆଣିଲା ଜବରଦସ୍ତ ପ୍ୟାକେଜ, ରହିବା ଖାଇବା ମାଗଣା। ଯାତ୍ରୀ ଏବଂ ଆପଣ ଯଦି ବିଶ୍ୱସ୍ତ ଅପୁଳ ଜୀବନ ବୁଲ ହୋଇଗଲେଣି, ଏବେ କୌଣସି ସ୍ଥାନ ବୁଲିଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ବି ଏହି ଖାସ୍ ଖବର ରହିଛି। ଏହି ଛୁଟିରେ ଅବସରରେ ଗୋଆ ଯିବାର ପ୍ଲାନ୍ ବନାଉଛନ୍ତି, କାହିଁକିନା ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଏବେ ଟୁର୍ ପ୍ୟାକେଜ ଆଣିଛି ଆଇଆରସିଟିସି। ଏବେ ଗୁରୁବାର ଏକ ଗୋଆ ରୁଟ୍ରେ ପ୍ୟାକେଜ ବହୁତରେ ଶସ୍ତା ଦାମରେ ଏବେ ସୁନ୍ଦରରେ ଆପଣମାନେ ପରିଦର୍ଶନ କରି ଆସିପାରିବେ, ଯେଉଁଥିରେ କି ସେଥିରେ ଆପଣମାନଙ୍କୁ ରହିବା ଖାଇବା ମାଗଣା ଏବେ ପ୍ୟାକେଜ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା, କିଣନ୍ତୁ ଏହି ଫୋନ୍। ମାର୍ଚ୍ଚ 7ରେ ଆସୁଛି ଏବେ ରିଏଲମି ନୂଆ ଡିଭାଇସ୍, ଦିଲ ଖୁସ କରିଦେବ ଏହି ଫିଚର। ରିଏଲମି ଭାରତୀୟ ବଜାରରେ ନିଜର ସି ସିରିଜର ନୂଆ ସ୍ମାର୍ଟଫୋନ୍ ଆଣିବାକୁ ଯାଉଛି। ଏହାର ନାମ ରିଏଲମି ସି 35 ହେବ। ଖାସ୍ କଥା ହେଉଛି, ଏହି ଫୋନ୍କୁ କମ୍ କମ୍ରେ ଏବେ ଲଞ୍ଚ କରାଯାଉଛି। ଫୋନ୍ଟି ମାତ୍ର ମାର୍ଚ୍ଚ ଶେଷ ତାରିଖ ପର୍ଯ୍ୟନ୍ତ ରହିଛି। କମ୍ପାନୀ ଦାବି କରିଛି ଯେ ଏହା ଏକ ଅଲରାଉଣ୍ଡର ଏବେ ଡିଭାଇସ୍ ହେବ। ପରବର୍ତ୍ତୀ ଖବର ଆସିଲା, ରୁଷ ଠକିଦେଲା ଚାଇନା, ମହଙ୍ଗା ପଡ଼ିଲା ଟାୟାର। ଏବେ ଶସ୍ତାକୁ ନେଇ ଚାଇନା ମାଲ କିଣି ଫସିଗଲା ରୁଷ। ଚୀନ ସାମଗ୍ରୀରେ ଏବେ କୌଣସି ଦୃଷ୍ଟିରୁ ଭରସାଯୋଗ୍ୟ ନୁହେଁ ବୋଲି ଏହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ୟୁକ୍ରେନ ଯୁଦ୍ଧରେ ଚୀନ ସାମଗ୍ରୀ ଉପରେ ଭରସା କରି ରୁଷ ଫସିଯାଇଛି। ଚୀନର ଶସ୍ତା ସାମଗ୍ରୀ ରୁଷ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ୟୁକ୍ରେନ ଆକ୍ରମଣ ମାଧ୍ୟମରେ ରୁଷ ସେନା ସାମରିକ ଗାଡ଼ିରେ ଏବେ 64 କିମିରୁ ଲମ୍ବା ଧରି ଚର୍ଚ୍ଚାରେ ଏବେ ଅସୁବିଧାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାର ଏବେ ଜିଏସଟିରେ 8% ହେବ। 1.5 ଲକ୍ଷ କୋଟିରୁ ଅଧିକ ରାଜସ୍ୱ ମିଳିତ। 3 ଏବଂ ତାରିଖକୁ ନେଇ ଜିଏସଟି ବ୍ୟବସ୍ଥା ଆସିଛି। ସାମଗ୍ରୀ ଓ ସେବା ଟିକସ ଜିଏସଟିରେ ସର୍ବନିମ୍ନ ଏବେ ନୂଆ ପରିବର୍ତ୍ତନକୁ ନେଇ 5% ବଢ଼ାଯାଇଛି, ଯାହା ଆଗରୁ 8।